ଘରୁ ପାଦ କାଢିଲେ କାଦୁଅ ପଚପଚ ରାସ୍ତା। କେଉଁଠି ରାସ୍ତା ଉପରେ ଆଣ୍ଠୁଏ ପାଣି ତ କେଉଁଠି ପଙ୍କରେ ପାଦ ପସିଯାଉଛି। ଖରାଦିନେ ଯେଣେତେଣେ ପ୍ରକାର ଚଳିଯାଉଛି, ବର୍ଷା ଦିନିଆ ଅକଥନୀୟ କଷ୍ଟ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ପୁରୀ ସଦର ବ୍ଲକ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ବୀରନରସିଂହପୁର ପଞ୍ଚାୟତର ୬ ନମ୍ବର ଓ୍ବାର୍ଡରେ। ପଙ୍କ କାଦୁଅରେ ପଚପଚ ରାସ୍ତା, ଚାରିଆଡ଼େ ଖାଲଖମାରେ ଭର୍ତ୍ତି। ନୀରବଦ୍ରଷ୍ଟା ସାଜିଛି ପ୍ରଶାସନ। ବାରମ୍ବାର ଅଭିଯୋଗ ସତ୍ତ୍ୱେ ବି ହେଉନି ସମସ୍ୟାର ସମାଧାନ। ଫଳରେ 30ରୁ ଅଧିକ ପରିବାର ରାସ୍ତା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଏଠି ଅଛନ୍ତି 50ରୁ 60 ଘର ପରିବାର ଅଛନ୍ତି। ପିଲା ପରିବାର ଯେତେ ଯିଏ ହେଲେ ବୃଦ୍ଧ ଲୋକ ମାନେ ଯେତେବେଳେ ରୋଗ ଇଏରେ ପଡ଼ନ୍ତି, କାନ୍ଧିଆ ହେଇକି ଯାଉନ୍ତି। ମାନେ ଆମର ଯେମିତି ଯାଆନ୍ତି, ଯେମିତି ସ୍ୱର୍ଗଦ୍ୱାର ଯେମିତି ସଜା ହେଇକି ଯାଆନ୍ତି, ସେମିତି ଯାଆନ୍ତି। ସେତେବେଳେ ବି ଆମକୁ ସରପଞ୍ଚ ଦେଖିକିରି ମୁହଁ ବୁଲେଇକି ଯାଇଛି। ସରପଞ୍ଚ ଟାଇମ୍ରେ ଆସିବ, ଭୋଟ ଆଗ ମାଗିବ, ତା ବାଟରେ ସିଏ ଯିବ। ଆଉ ପର ମୁହୂର୍ତ୍ତରେ ଆମ ବାପ ଭାଇ ତାଙ୍କ ପାଖକୁ ବାରମ୍ବାର ଯାଇଛନ୍ତି, କିନ୍ତୁ ରାସ୍ତାଟିଏ ହେଲାନି।
ଆମର ତ ରାସ୍ତା ନାହିଁ, ଆଉ ସମସ୍ୟା କ'ଣ? ଆମେ ଏଠୁ 40-50 ଜଣ ଖଣ୍ଡେ ଅଛୁ ଆଉ ପରିବାର, ଆଉ ଆମର ରାସ୍ତା ନାହିଁ, ଆମେ ଯିବାକୁ ଆମର ରାସ୍ତା ନାହିଁ। ଆମେ ସେଇ ପଙ୍କ କାଦୁଅରେ ଯିବା ଆସିବା କରୁଛୁ ଆଉ ପାଣିରେ ପଶିକିରି। ଆଉ ଆମ ପିଲା ବି ଘରୁ ବାହାରି ପାରୁନାହାନ୍ତି। ନା ଆମ ଗାଁରେ ହେଉନି, ଆମକୁ ତ ନବୀନ କହିଲେ ସବୁ କରିଦେବେ ବୋଲି, ହେଇଛି କିଛି ନାହିଁ, ଭୋଟ ନେଲେ।
ଅବସ୍ଥାଟା ଆଜ୍ଞା ରାସ୍ତାଘାଟ ନାହିଁ, ପାଣି କାଦୁଅରେ ଯାଉଛୁ, ପିଲାମାନେ ପାଠ ପଢ଼ି ପାରୁନାହାନ୍ତି, ରୋଗୀଟେ ହେଲେ ତାକୁ କାନ୍ଧେଇକି ନେବାକୁ ପଡ଼ୁଛି 4 ଜଣ ଆଜ୍ଞା, ବୁଝିଲେ। ଘର ଦ୍ୱାର ଏକ ନାହିଁ, ମନ୍ଦିରକୁ ଯାଇପାରୁନୁ। ନବୀନ ସରକାର ସରପଞ୍ଚ ଦେଇ ପଠେଇଲେ, ସିଏ ଦିନେ ମାଡ଼ିଲେନି କି ମାନେ କେହି ଆସିଲେନି ଏଠିକି। ଯାହା ଦରଖାସ୍ତ ଯୋଉଠି ଦେଲୁ ସେଠି କେହି ଦୁଃଖ ବୁଝିବାରେ ନାହିଁ। ଏମିତି ପରିସ୍ଥିତିରେ ଆମେ ସବୁ ପଡ଼ିଛୁ।
ଶୋଚନୀୟ ରାସ୍ତା ପାଇଁ ଲୋକେ କାଦୁଅରେ ପଡ଼ୁଥିବା ବେଳେ ଅନେକ ଦୁର୍ଘଟଣାରେ ଖଣ୍ଡିଆ ଖାବରା ବି ହେଉଛନ୍ତି। ବର୍ଷ ବର୍ଷ ଧରି ଏନେଇ ଅଭିଯୋଗ କରୁଥିଲେ ବି ପକ୍କା ରାସ୍ତାଟିଏ ହୋଇପାରୁନାହିଁ। କିଛି ଲୋକଙ୍କ ବ୍ୟକ୍ତିଗତ ଜମି ଥିବାରୁ ରାସ୍ତା ନିର୍ମାଣ ହୋଇପାରୁନି। ବାରମ୍ବାର ଅଧିକାରୀ ଆସି ମାପଚୁପ କରୁଛନ୍ତି, ହେଲେ ସମସ୍ୟାର ସମାଧାନ ଲାଗି କେହି ପଦକ୍ଷେପ ନେଉନାହାନ୍ତି।
ଏଠି ରାସ୍ତାଘାଟର ଅସୁବିଧା ରହୁଛି, ପାନୀୟ ଜଳ ଯେହେତୁ ବର୍ଷା ଦିନ ଆସିଲେ ଟିକେ ବି ବର୍ଷା ହେଲେ ଅଧିକ ପାଣି ହେଇଯାଉଛି, ଲୋକମାନେ ଯିବା ଆସିବାରେ ଅସୁବିଧା ହୁଅନ୍ତି, ଗୋଡ଼ ହାତ ଖାଇଯାଉଛି, ପିଲାମାନେ ସ୍କୁଲ କଲେଜ ଯିବାକୁ ଅସୁବିଧା ହୁଅନ୍ତି, ମାନେ ପଡ଼ିଯାଉଛନ୍ତି ପିଲାମାନେ, ରାଜି ବି ହେଉନାହାନ୍ତି କେମିତି ସ୍କୁଲ ଯିବେ କଲେଜ ଯିବେ ପଙ୍କ କାଦୁଅରେ। ତାପରେ ବାହାର ଲୋକ କିଏ ଗୋଟେ ଆସିଲେ ବନ୍ଧୁବାନ୍ଧବ ସେମାନେ ବି ଆସିପାରୁନାହାନ୍ତି, ମନ୍ଦିରକୁ ଯିବାକୁ ହେଲେ ବି ପ୍ରୋବ୍ଲେମ୍ ହେଉଛି।
ଏଠି ଅବସ୍ଥା 25 ବର୍ଷ ସରକାର, ଏଠି ପୁଣି ପୂର୍ବତନ ମନ୍ତ୍ରୀ ଯିଏ ଥିଲେ, ଦୁଇ ଦୁଇ ତିନି ତିନି ଥର ବିଧାୟକ, ଦୁଇ ଦୁଇ ଥର ମନ୍ତ୍ରୀ ଅଛନ୍ତି, ସେ ଏଠିକି ବହୁତ ଥର ଆସିଛନ୍ତି, ଦିନେ ବି ଏ ଲୋକମାନଙ୍କର ସୁଖ ଦୁଃଖରେ ସାଥୀ ହେଇନାହାନ୍ତି କି ଏମାନଙ୍କୁ କେବେ ୟାଙ୍କର ଭଲ ମନ୍ଦ ବୁଝିନାହାନ୍ତି। ଯଦି ବୁଝିଥାନ୍ତେ ଆଜି ଏଭଳି ଅବସ୍ଥାରେ ଏ ଲୋକମାନେ ପଡ଼ିନଥାନ୍ତେ।
ତେଣୁ ତୁରନ୍ତ ଲୋକଙ୍କ ସମସ୍ୟା ପ୍ରତି ନଜର ଦେଇ ପକ୍କା ରାସ୍ତା ନିର୍ମାଣ କରିବାକୁ ଦାବି ହେଉଛି।
ଚାଲିବା ପାଇଁ ବି ପାଦ ଚଲା ରାସ୍ତାଟିଏ ନାହିଁ। ବାଧ୍ୟ ହୋଇ ଏ ପଟିଆ କାଦୁଅ ଭିତରେ ଅଣ୍ଟାଏ ଅଣ୍ଟାଏ ପାଣିରେ ଘରକୁ ଯାତ୍ରା କରୁଛନ୍ତି। ନୂଆ ସରକାରଙ୍କୁ ନିବେଦନ ବି କରିଛନ୍ତି, ଆଶା ରଖିଛନ୍ତି ମୋହନ ସରକାର ସମସ୍ୟାର ସମାଧାନ କରିବେ। ପୁରୀ ସଦରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ତାରାପ୍ରସାଦ ମହାନ୍ତିଙ୍କ ସହ କାଳୁଚରଣ ସାହୁ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।